ଜଗତସିଂହପୁର ବିଜେଡି ରାଜନୀତି କିଛି ଦିନ ହେବ ବେଶ୍ ସରଗରମ ହେବାରେ ଲାଗିଛି। 2024 ନିର୍ବାଚନକୁ ଆଖି ଆଗରେ ରଖି ଏହି ଜିଲ୍ଲାରେ ବିଧାୟକ ଟିକେଟ୍ ପାଇଁ ଆଶାୟୀଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ତେବେ ଜିଲ୍ଲା ବିଜେଡ଼ିର ଜଣେ ଦକ୍ଷ ସଂଗଠକ ତଥା ପୂର୍ବତନ ଜିଲ୍ଲା ବିଜେଡ଼ି ସଭାପତି ଅମରେନ୍ଦ୍ର ଦାସ ଏହି ନିର୍ବାଚନ ମଣ୍ଡଳୀର ବିଭିନ୍ନ ସ୍ଥାନରେ କରୁଥିବା ବନ୍ଧୁ ମିଳନ କାର୍ଯ୍ୟକ୍ରମରେ ଏବେ ବେଶ୍ ଚର୍ଚ୍ଚାର ବିଷୟ ହୋଇଛି। ବିଶେଷ କରି ଏହି ନିର୍ବାଚନ ମଣ୍ଡଳୀର ନାଉଗାଁ ବ୍ଲକରେ ଏହି ବନ୍ଧୁ ମିଳନର ବେଶ୍ ପ୍ରଭାବ ପଡ଼ୁଥିବା କୁହାଯାଉଛି। ଆଜି ନାଉଗାଁ ବ୍ଲକର 1 ନମ୍ବର ଜୋନ୍ ଗଜରାଜପୁର ପଞ୍ଚାୟତରେ ଥିବା ସ୍ଥାନୀୟ ତୁମ୍ଭେଶ୍ୱର ମହାଦେବଙ୍କ ପୀଠରେ ଏକ ବନ୍ଧୁ ମିଳନ ଓ ଚାରା ରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ବାହାଲିଆ ସାହି ଛକ ନିକଟରେ ଅତିଥିମାନଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ପ୍ରଦାନ କରାଯିବା ସହିତ ଏକ ବାଇକ୍ ଶୋଭାଯାତ୍ରାରେ ସଭାମଞ୍ଚକୁ ଅଣାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବରେ ଅମରେନ୍ଦ୍ର ଦାସ, ସମ୍ମାନିତ ଅତିଥି ଭାବେ ଜଗତସିଂହପୁର ପୂର୍ବତନ ପଞ୍ଚାୟତ ସମିତି ଅଧ୍ୟକ୍ଷ ପ୍ରସନ୍ନ ସ୍ୱାଇଁ, ଉପାଧ୍ୟକ୍ଷ ଲକ୍ଷ୍ମୀଧର ସ୍ୱାଇଁ, ନାଉଗାଁ ବ୍ଲକର ବରିଷ୍ଠ ବିଜେଡ଼ି କର୍ମୀ ବିପିନ ବିହାରୀ ବେହେରା, ଧନେଶ୍ୱର ନାୟକ ଏବଂ ଲକ୍ଷ୍ମୀଧର ନାୟକଙ୍କ ସମେତ ବିଜେଡ଼ିର ଅନ୍ୟ ଆଗୁଆ ନେତାମାନେ ଯୋଗଦେଇ ନିଜ ନିଜର ଅଭିଭାଷଣ ରଖିଥିଲେ। ଏହି କାର୍ଯ୍ୟକ୍ରମରେ ଯୁବନେତା ତାପସ ଦାସ, ଅନିଲ କୁମାର ଲେଙ୍କା, ଦେବୀପ୍ରସାଦ ପାଢ଼ୀ, ସୁଶାନ୍ତ କୁମାର ମଲ୍ଲିକ, ଅଜିତ ମହାନ୍ତି ଓ ଅଙ୍ଗଦ ନାୟକଙ୍କ ସମେତ 16 ପଞ୍ଚାୟତରୁ ଶତାଧିକ ବିଜେଡ଼ି କର୍ମୀଙ୍କ ଉପସ୍ଥିତିକୁ ନେଇ ସ୍ଥାନୀୟ ଅଞ୍ଚଳରେ ବେଶ୍ ଚର୍ଚ୍ଚା ହେଉଛି।
ବନ୍ଧୁ ମିଳନ କାର୍ଯ୍ୟକ୍ରମ କରାଯାଇଛି ବିଜୁ ଜନତା ଦଳ ପକ୍ଷରୁ, କ'ଣ ମୁଖ୍ୟ ଲକ୍ଷ୍ୟ ଆଉ ଉଦ୍ଦେଶ୍ୟ ରହୁଛି?
ଆଜି ମହାପ୍ରଭୁ ତୁମ୍ବେଶ୍ୱରଙ୍କ ପାଖରେ ଆଜି ବୃକ୍ଷରୋପଣ ଏବଂ ବନ୍ଧୁ ମିଳନ କାର୍ଯ୍ୟକ୍ରମ ରହିଛି। ଗଜରାଜପୁର ପଞ୍ଚାୟତ, ଗଳଦାରୀ, ରୋହିଆ ଏବଂ ବଛାଳ ଚାରୋଟି ପଞ୍ଚାୟତକୁ ନେଇକରି ଲୋକମାନେ ଆଗ୍ରହର ସହିତ ସ୍ୱତଃପ୍ରବୃତ୍ତ ଭାବରେ ସାମିଲ ହେଇଛନ୍ତି। ବିଭିନ୍ନ ବିଷୟରେ ଆଲୋଚନା ହେବ, କେମିତି ଆଗାମୀ ଦିନରେ ଆମ ବିଜୁ ଜନତା ଦଳକୁ ସଂଗଠିତ କରାଯିବ, ସୁଦୃଢ଼ କରାଯିବ ବିଭିନ୍ନ କ୍ଷେତ୍ରରେ। ଯାହା ସବୁବେଳେ ସେମାନଙ୍କର କହିବା କଥା ଯେ ଆମକୁ ବିଭିନ୍ନ କ୍ଷେତ୍ରରେ ଆମେ ଅବହେଳିତ ହେଉଛୁ, ଆମକୁ ପଚାରୁନାହାନ୍ତି। ତେଣୁ ବିଜୁ ଜନତା ଦଳ ଗୋଟେ ବୃହତ ଦଳ, ତେଣୁ ମାନ ଅଭିମାନ କିଛି କରିବାର ନାହିଁ। ଦଳ ସହିତ ସମସ୍ତେ ସାମିଲ ହେଇକରି କାମ କରିବାର ଅଛି। ତେଣୁ ସେ ବିଷୟରେ ତାଙ୍କୁ ଅବଗତ କରାଯିବ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯେଉଁଭଳି ଲୋକ କଲ୍ୟାଣ କାର୍ଯ୍ୟ କରି ଚାଲିଛନ୍ତି ଅହରହ ଭାବରେ, ସେ ସବୁ କାର୍ଯ୍ୟକ୍ରମ କେମିତି ଲୋକଙ୍କ ପାଖରେ ପହଞ୍ଚିବ ଏବଂ ସାରା ଓଡ଼ିଶାର ପ୍ରଗତିକି ଆଗେଇ ନେବା ପାଇଁ ଯେଉଁ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି, ସେ ବିଷୟରେ ଆଲୋଚନା କରାଯିବ। ଇଏ ହେଉଛି ଆମର ଆଜିର କାର୍ଯ୍ୟକ୍ରମ।
24 ନିର୍ବାଚନ ଗୋଟେ ଚ୍ୟାଲେଞ୍ଜ ରହିବ ଜିତିବା ପାଇଁ?
ବିଜୁ ଜନତା ଦଳ ସବୁବେଳେ ଚ୍ୟାଲେଞ୍ଜକୁ ଆକ୍ସେପ୍ଟ କରି ଆସିଛି ଏବଂ ନିର୍ବାଚନ ପାଇଁ ସବୁବେଳେ ପ୍ରସ୍ତୁତ ଅଛି। ସବୁ ଦଳ ଠାରୁ ଆଗରେ ଆମେ ସବୁ କାର୍ଯ୍ୟକ୍ରମରେ ଅଛୁ, କାରଣ ଇଏ ଗୋଟିଏ ଦଳ ଯାହାର କି ବର୍ଷ ତମାମ କାର୍ଯ୍ୟକ୍ରମ ଜାରି ରହିଥାଏ। ନିର୍ବାଚନ ଆସିଲା କାର୍ଯ୍ୟକ୍ରମ ଏହା ନୁହେଁ। ଆପଣମାନେ ଦେଖୁଥିବେ, ବର୍ଷ ତମାମ ବିଜୁ ଜନତା ଦଳର କାର୍ଯ୍ୟକ୍ରମ ଏଇଥିପାଇଁ ରହିଛି, ପ୍ରତି ମୁହୂର୍ତ୍ତରେ ଲୋକଙ୍କ ପାଇଁ ବିଭିନ୍ନ ଯୋଜନା ବାହାରୁଛି। ସେ ଯୋଜନାକୁ ଅବଗତ କରିବା ପାଇଁ, ସଚେତନତା କରିବା ପାଇଁ କାର୍ଯ୍ୟକ୍ରମ ଜାରି ରହିଛି।
ବିଧାୟକଙ୍କ ସହିତ ଆପଣଙ୍କର ମନୋମାଳିନ୍ୟ ଅଛି କି?
ବିଧାୟକଙ୍କ ସହିତ, ଯେହେତୁ ବିଜୁ ଜନତା ଦଳର ସେ ବିଧାୟକ, ତେଣୁ ତାଙ୍କର କ'ଣ ଥାଇପାରେ, ମୋର କୌଣସି ମନୋମାଳିନ୍ୟ ନାହିଁ।
ଆଜିକାଲି ଆପଣଙ୍କର ଯେକୌଣସି ପ୍ରୋଗ୍ରାମରେ ତାଙ୍କୁ ଦେଖିବାକୁ ମିଳୁନି।
ମୁଁ ଆପଣଙ୍କୁ କହି ରଖିବାକୁ ଚାହେଁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ ଆଶୀର୍ବାଦ କଲେ 19 ମସିହାରେ ଜିଲ୍ଲା ସଭାପତି ଭାବରେ ମୋତେ ଯେଉଁ ଦାୟିତ୍ୱ ଦେଇଥିଲେ ଜଗତସିଂହପୁର ଜିଲ୍ଲାର ସବୁ କାର୍ଯ୍ୟକ୍ରମରେ ମୁଁ ଯେତିକି ଦିନ ଥିଲି ସବୁବେଳେ ତାଙ୍କୁ ଆମନ୍ତ୍ରଣ କରୁ, ନିମନ୍ତ୍ରଣ କରୁ, କିନ୍ତୁ ସେ ଆସନ୍ତି ନାହିଁ।
ମୁଖ୍ୟମନ୍ତ୍ରୀ ଯେଉଁ 2024 ପାଇଁ ଯେଉଁ ମିଶନ ନେଇଛନ୍ତି, ଯୁବଶକ୍ତିକି ପ୍ରାଧାନ୍ୟ ଦେଉଛନ୍ତି, ଆପଣ ଆଶାୟୀ ଅଛନ୍ତି କି?
ସେ ତ ସମୟ କହିବ, କାରଣ ଆମେ ତ ଆମର କର୍ମରେ ବିଶ୍ୱାସ କରୁ। ଆମେ ଆମର କର୍ମ କରିଚାଲିଛୁ। ଜନସାଧାରଣଙ୍କ ଆଶୀର୍ବାଦ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦ ରହିବ ଯେତେବେଳେ, ସେତେବେଳେ ଜଣାପଡ଼ିବ।
Bureau report, Banikhetra live.
ଜିନ୍ଦାବାଦ, ନବୀନ ପଟ୍ଟନାୟକ ଜିନ୍ଦାବାଦ।